ରଜ ଆସିଲା ମାନେ ଘରେ ଘରେ ବନିଥାଏ ପୋଡପିଠା। ଆଉ ସେଇ ପାରମ୍ପରିକ ପୋଡ଼ପିଠାର ସ୍ୱାଦ ଆସେ ଚୁଲି ନିଆଁରେ। କିନ୍ତୁ ଆଜିକାଲି ସେଇ ଚୁଲି ନିଆଁର ପୋଡପିଠା ସ୍ୱାଦ ଆପଣ ଯେତେ ଘରେ ବନେଇଲେ ବି ମିଳୁନାହିଁ। ଆଜି ମୁଁ ଏମିତି ଏକ ସିକ୍ରେଟ ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିରେ ଆପଣଙ୍କ ପୋଡ଼ପିଠା ବି ହେବ ସେଇ ପାରମ୍ପରିକ ଚୁଲି ନିଆଁର ସ୍ୱାଦ ପରି, ତାହା ବି କଢ଼େଇରେ ଆଉ ଆପଣଙ୍କର ଗ୍ୟାସ୍ ଚୁଲାରେ। ତେଣୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଟିକେ ବି ମିସ୍ କରିବେନି, ନହେଲେ ସେମିତି ସ୍ୱାଦ ଆସିବନି। ତାହେଲେ ମଜା ନିଅନ୍ତୁ ଏଇ ରଜରେ ପୋଡ଼ପିଠା ଆଉ ରଜଦୋଳିର। ସେଥିପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜର ଆମ୍ବ, ମିଠାବାଲା ଆମ୍ବ ବି ଏଠି ନେଇଛି। ଏବେ ଆମ୍ବକୁ 2-3 ଥର ଭଲସେ ଧୋଇକି ନେଇ ଆସିବା। ଆଉ ଆମ୍ବକୁ ଧୋଇକି ଆଣିସାରିଲା ପରେ ତାର ପଛ ପାଖକୁ କାଟି ନେବା। ଆଉ କାଟି ନେଇ ସାରିଲା ପରେ ତାକୁ ଦୁଇ ଖଣ୍ଡ କରିକି କାଟି ନେବା। ଏବେ କାଟି ସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ଆମ୍ବର ପଲ୍ପ ଗୁଡ଼ାକ ବାହାର କରିନେବା। ଆଉ ବାହାର କରିସାରିକି ଗୋଟେ ବାଉଲରେ ରଖିନେବା। ଏବେ ମୁଁ ଏଇଠି ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାରଟେ। ଏବେ ଜାରରେ ଦେଇଦେବା ଯେଉଁ ମ୍ୟାଙ୍ଗୋର ପଲ୍ପ ଗୁଡ଼ାକ। ଆଉ ଦେଇସାରିକି ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆଉ ଗୋଟେ ପ୍ୟୁରି ବନେଇକି ନେଇ ଆସିବା। ଏବେ କଢ଼େଇରେ ମୁଁ ଦେଇଦେଉଛି ଗୋଟେ କପ୍ର ପାଣି। ଆଉ ପାଣି ହାଲକା ଗରମ ହେଇଗଲା ପରେ ଏଇଥିରେ ଆମ ଯେଉଁ ଆମ୍ବର ପ୍ୟୁରି କରିକି ରଖିଥିଲେ, ଆମ୍ବର ପ୍ୟୁରିକି ଏଥିରେ ଦେଇଦେବା। ଆଉ ଦେଇସାରିଲା ପରେ ଆକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଏଇଭଳି ସହଜ ଆଉ ୟୁନିକ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଏଇଠି ଆମ୍ବ ପାଣିରେ ଭଲସେ ମିଳେଇଗଲା ପରେ ଦେଖିପାରୁଥିବେ, ଏଇଠି ଭଲସେ ଫୁଟିଗଲାଣି। ଏବେ ଆମେ ମିଠା ପାଇଁ ଆଡ଼୍ କରିବା ଗୁଡ଼। ମୁଁ ଏଇଠି ଦେଇଦେଉଛି ଗୋଟେ ବାଉଲର ଗୁଡ଼। ଯେହେତୁ ମୁଁ ଏଇଠି 1.5 କପ୍ର ଚାଉଳ ଚୁନା ଦେବି, ସେଥିପାଇଁ ଦେଇଦେଇଛି ଗୋଟେ ବାଉଲର ଗୁଡ଼। ଆପଣ ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଇଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ଆଉ ଗୁଡ଼କୁ ଦେଇସାରିଥିଲା ପରେ ଆକୁ ଭଲସେ ଗୋଳେଇ ନେବା, ଯେତେବେଳେ ପର୍ଯ୍ୟନ୍ତ ଗୁଡ଼ଟା ଭଲସେ ମିଳେଇ ନ ହେଇଯାଇଛି। ଗୁଡ଼ ଏଇଠି ଭଲସେ ମିଳେଇ ଗଲା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚର ଅଦା, ଗୁଜୁରାତି ଆଉ ଗୋଲମରିଚ ଛେଚା। ତାପରେ ଦେଇଦେଉଛି ଗୋଟେ ଚାମଚର ପାନମଧୁରୀ, ଟେଷ୍ଟ ହିସାବରେ ଲୁଣ ଦେଇଦେବା, ଗୋଟେ ଚାମଚର ଘିଅ। ଆଉ ଘିଅକୁ ଦେଇସାରିଲା ପରେ ଆକୁ ଟିକେ ଭଲସେ ଗୋଳେଇ ନେବା। ଘିଅ ଦେବା ଦ୍ୱାରା ନା ପିଠାରେ ଫ୍ଲେଭର ଆସିବା ସହିତ ଆମେ ଯେଉଁ ଜନ୍ତିବା ନା, ଯନ୍ତଣୀଟା କଡ଼େଇରେ ଲାଗିନଥାଏ। ପାଣିଟା ଭଲସେ ଫୁଟିଗଲା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ବାଉଲର ନଡ଼ିଆ କୋରା ଆଉ ତା ସହିତ ଗୋଟେ ବାଉଲର ଖଣ୍ଡ ନଡ଼ିଆ। ଆଉ ନଡ଼ିଆକୁ ବି ଦେଇସାରିକି ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଆଡ଼୍ କରୁଛି କାଜୁ ଆଉ କିଛି କିସମିସ୍। ଏବେ କାଜୁ କିସମିସ୍ ଦେଇସାରିଲା ପରେ ଆଡ଼୍ କରିବା ଏବେ ପାଣି। ଯେହେତୁ ମୁଁ ଏଇଠି 1.5 କପ୍ର ଚାଉଳ ଚୁନା ଦେବି, ସେଥିପାଇଁ ଆମେ ଏଥିରେ ଦେବା 3 କପ୍ର ପାଣି। ପ୍ରଥମେ ମୁଁ ଗୋଟେ କପ୍ର ପାଣି ଦେଇଥିଲି, ଏବେ ଦେଇଦେଉଛି 2 କପ୍ର ପାଣି। ଆଉ ମନେ ରଖିବେ, ଯେତିକି ଚାଉଳ ଚୁନା ଦେବେ ତାର 2 ଡବଲ ଦେବେ ପାଣି। ପାଣି ଦେଇସାରିଲା ପରେ ଆକୁ 2-3 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ପାଣି ଭଲସେ ଫୁଟିଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଚାଉଳ ଚୁନାର ପାଣି। ଏଇଠି ମୁଁ 2 ଚାମଚର ଚାଉଳ ଚୁନାରେ ଅଳ୍ପ ପାଣି ଦେଇଦେଇକି ଆକୁ ସ୍ଲରି ବନେଇ ଦେଇଥିଲି। ଏବେ ସେ ଚାଉଳ ଚୁନାର ପାଣି ଆମେ ଏଥିରେ ପାଣିରେ ଦେଇଦେବା। ଆଉ ପାଣିରେ ଦେଇସାରିକି ଆକୁ ହାଲକା ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆକୁ ବି 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଯେଉଁ ଚାଉଳ ଚୁନାର ପାଣି ମୁଁ ଦେଲି ନା, ଏଇଟା ଦେଲେ ଆପଣଙ୍କର ଯେଉଁ ଯନ୍ତଣୀଟା ଆଉ ଲମ୍ସ ରହିବନି। ଆଉ ଏଇଠି ଦେଖିପାରୁଥିବେ, ପାଣିଟା ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି। ବର୍ତ୍ତମାନ ଏବେ ଆଡ଼୍ କରିବା ଚାଉଳ ଚୁନା। ଯେଉଁ କପ୍ରେ ମେଜରମେଣ୍ଟ କରିକି ମୁଁ ଏଇଠି ପାଣି ଗୁଡ଼ ନେଇଥିଲି, ସେଇ କପ୍ରେ ମେଜରମେଣ୍ଟ କରିକି ଚାଉଳ ଚୁନା ଦେଇଦେଉଛି। ଏଠି ଦେଇଦେଉଛି 1.5 କପ୍ର ଚାଉଳ ଚୁନା। ଆଉ ଚାଉଳ ଚୁନାକୁ ଏକାଥରକରେ ଦେବାନି, ଅଳ୍ପ ଅଳ୍ପ ଚାଉଳ ଚୁନା ଦେଉଥିବା, ତା ସହିତ ଆଉ ଗୋଟେ ହାତରେ ୟାକୁ ଭଲସେ ଗୋଳଉଥିବା, ନହେଲେ ଏଇଟା ଲମ୍ସ ପଡ଼ିଯିବ। ଆଉ ଯେତେବେଳେ ଚାଉଳ ଚୁନା ଦେଇକି ଆପଣ ଗୋଳଉଥିବେ ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। 5ରୁ 7 ମିନିଟ୍ କଣ୍ଟିନ୍ୟୁଅସଲି ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଆମର ଏଇଠି ଯନ୍ତଣୀଟା ପରଫେକ୍ଟଲି ରେଡି ହେଇଯାଇଛି। ଏଠି ଦେଖିପାରୁଥିବେ, କଢ଼େଇର ସାଇଡ଼୍ ଟୋଟାଲ ଲାଗୁନି, ମାନେ ଯନ୍ତଣୀଟା ପରଫେକ୍ଟଲି ରେଡି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିସାରିକି ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯନ୍ତଣୀ ଏଠି ଆମର ଥଣ୍ଡା ହେଲା ଭିତରେ ଚାଲନ୍ତୁ ପିଠାକୁ ପୋଡ଼ିବା ପାଇଁ ଆମେ ଅଲଗା ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି କିଛିଟା କଦଳୀ ପତ୍ର। ଆଉ କଦଳୀ ପତ୍ରକୁ ପ୍ରଥମେ ଗ୍ୟାସ୍ର ନିଆଁରେ ଟିକେ ଭଲସେ ସେକି ନେବା, ଯାହାଦ୍ୱାରା ଆମେ ଯେତେବେଳେ କଢ଼େଇରେ ହଉ କିମ୍ବା ପ୍ରେସର କୁକରରେ ଯେଉଁଥିରେ ବି ଆପଣ ବନାଉଛନ୍ତି ନା, ଯଦି କଦଳୀ ପତ୍ର ଦେବେ ସେଇଟା ଆଉ ଫାଟିବନି। ଆପଣଙ୍କ ଘରେ ରଜରେ ଆଉ କେଉଁ କେଉଁ ପିଠା ହୁଏ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କୁ ରଜରେ କେଉଁ ପିଠା ଖାଇବାକୁ ଅଧିକ ଭଲ ଲାଗେ ମୋତେ ବି ଜଣାଇବେ। ଏବେ ପିଠାକୁ ପୋଡ଼ିବା ପାଇଁ ମୁଁ ଏଇଠି ଗୋଟେ ନେଇଯାଇଛି କଢ଼େଇ। ମୋଟା ବାଲା କଢ଼େଇ ହିଁ ନେବେ, ଷ୍ଟିଲ୍ କଢ଼େଇ ଆଦୌ ନେବେନି। ଏବେ ପ୍ରଥମେ କଢ଼େଇର ଚାରିପଟ ଯାକ ଭଲସେ ଘିଅ କିମ୍ବା ତେଲ ଲଗେଇ ନେବା। ଆଉ କଢ଼େଇରେ ଭଲସେ ତେଲ ଲଗେଇ ସାରିଲା ପରେ ଆମେ ଯେଉଁ କଦଳୀ ପତ୍ରକୁ ସେକିକି ରଖିଥିଲେ, କଢ଼େଇର ଚାରିପଟ ଯାକ ମୋଟା କରିକି କଦଳୀ ପତ୍ରକୁ ଦେଇଦେବା। ଆଉ କଦଳୀ ପତ୍ରକୁ ଦେଇ ସାରିଲା ପରେ କଦଳୀ ପତ୍ର ଉପରେ ହିଁ ଆଉ ଥରେ ଘିଅ କିମ୍ବା ତେଲ ଲଗେଇ ନେବା। ଆଉ ପତ୍ରରେ ତେଲ ଲଗେଇ ସାରିଲା ପରେ ଆମେ ଯେଉଁ ଜନ୍ତୁଣି ବନେଇକି ରଖିଥିଲେ, ଏବେ କଦଳୀ ପତ୍ରରେ ତାକୁ ଦେଇଦେବା। ଆଉ ଦେଇସାରିକି ଆକୁ ହାତରେ ପ୍ରେସ୍ କରି କରି ଭଲସେ ସମାନ କରିନେବା। ଆଉ ଏଇଠି ହାତରେ ପ୍ରେସ୍ କରିକି ସମାନ କରିସାରିଲା ପରେ ମୁଁ ଏଥିରେ ଉପରେ ଦେଇଦେଉଛି କିଛି ଖଣ୍ଡ ନଡ଼ିଆ ଆଉ ତା ସହିତ କିଛି କାଜୁ। ଆଉ ଆକୁ ଗାର୍ନିଶ କରିସାରିଲା ପରେ ତା ଉପରେ ଆଉ 2 4ଟା କଦଳୀ ପତ୍ର ତା ଉପରେ ରଖିନେବା। ଆଉ କଦଳୀ ପତ୍ର ରଖିସାରିଲା ପରେ ବାକି ଯେଉଁ କଦଳୀ ପତ୍ର ସାଇଡ୍ ଗୁଡ଼ାକୁ ବାହାରିଥିବ ନା, ତାକୁ ଫୋଲ୍ଡ କରିକି ଆଉ ଉପରେ କଭର କରିକି ଗୋଟେ ମୋଟା ପ୍ଲେଟ୍ ହଉ କିମ୍ବା ତାୱା ହଉ ତା ଉପରେ ରଖିନେବା, ଯେମିତିକି କଢ଼େଇକୁ ପୁରା କଭର କରିକି ରଖୁଥିବ। ଏବେ କଢ଼େଇକୁ କଭର କରିସାରିଲା ପରେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିନେବା। ଆଉ କରିସାରିକି ଆକୁ ପୁରା ଗୋଟେ ଘଣ୍ଟା ପାଇଁ ପୋଡ଼ିବା ପାଇଁ ଛାଡ଼ିଦେବା। ମନେ ରଖିବେ, ମଝିରେ ମଝିରେ ଆକୁ ଚେକ୍ କରିବାନି, ବାସ୍ ଗୋଟେ ଘଣ୍ଟା ପୁରା ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ହିଁ ଚେକ୍ କରିବା ଏଇଟା ହେଇଛି କି ନାହିଁ। ଗୋଟେ ଘଣ୍ଟା ପରେ ମୁଁ ଏଇଠି ଦେଖିଦେବା ପିଠାଟା ଆମର ହେଇସାରିଲାଣି କି ନାହିଁ। ଏଇଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖୁଛି। ଏଇଠି ଦେଖିପାରୁଥିବେ, ମୁଁ ଆକୁ ଫୁଟେଇକି ଦେଖିଲି, ଛୁରୀରେ କିଛି ଲାଗୁନି, ମାନେ ପିଠାଟା ପରଫେକ୍ଟଲି ହେଇଯାଇଛି। କିନ୍ତୁ ଏବେ ଆମର ପିଠା ବନେଇବା ସରିନି, ଆଉ ଗୋଟେ ଟ୍ରିକ୍ ଅଛି ଯେଉଁଟାକି ମୁଁ ବତେଇବି ଆପଣଙ୍କୁ। ଏବେ ଆମେ କ'ଣ କରିବା, ଯେଉଁ ତାୱାଟା ଉପରେ କଭର କରିଥିଲେ ନା, ସେ ତାୱାକୁ ତଳପଟକୁ କରିନେବା, କରିସାରିକି କଢ଼େଇଟାକୁ ଓଲଟେଇ ନେବା। ମନେ ରଖିବେ, ଏଟା ଯେହେତୁ ଗରମ ଅଛି ନା, ଗୋଟେ କପଡ଼ା ସାହାଯ୍ୟରେ ଆମେ ୟାକୁ ଓଲଟେଇ ନେବା। ଆଉ ଓଲଟେଇ ସାରିଲା ପରେ ସେମିତିରେ ହିଁ ତାୱା ଉପରେ ରଖିକି ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିକି ଆଉ 15ରୁ 20 ମିନିଟ୍ ପାଇଁ ଆକୁ ପୋଡ଼ିବା ପାଇଁ ଛାଡ଼ିଦେବା। ଆମ ଯେଉଁ ପୋଡ଼ ପିଠାଟା ତଳ ପାଖ ପୋଡ଼ିବା ସହିତ ଉପର ପଟ ବି ପୋଡ଼ିଯିବ ଭଲସେ। 20 ମିନିଟ୍ ପରେ ଏଇଠି ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଏଇଟା ପୁରା ଥଣ୍ଡା ପାଇଁ ଛାଡ଼ି ଦେଇଥିଲି, ପିଠାଟା ଥଣ୍ଡା ବି ହେଇଯାଇଛି। ଏଇଠି ଦେଖିପାରୁଥିବେ ଆମର ପୋଡ଼ ପିଠାଟା କେତେ ବଢ଼ିଆ ସେ ପୋଡ଼ିଯାଇଛି, ଉପର ପୋଡ଼ିବା ସହିତ ତଳ ବି ବହୁତ ବଢ଼ିଆ ସେ ପୋଡ଼ିଯାଇଛି। ଆଉ ତା ସହିତ ଏଇଠି ଦେଖିପାରୁଥିବେ ପିଠାଟା ଆମର କେତେ ସଫ୍ଟ ଆଉ ଜାଲିଦାର ବନିଛି। ଯଦି ଏଇଭଳି ଉପାୟରେ ଆପଣ ପୋଡ଼ ପିଠାକୁ ବନାଉଛନ୍ତି ନା, ଆପଣଙ୍କ ପୋଡ଼ ପିଠା ବି ପୁରା ପାରମ୍ପରିକ ଶୈଳୀରେ ଗାଁ ପୋଡ଼ ପିଠା ଭଳିଆ ଲାଗିବ। ଆଗକୁ ରଜ ଆସୁଛି, ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ ଆପଣଙ୍କ ପୋଡ଼ ପିଠାଟା କେମିତି ଲାଗିଲା।